ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ୍ୱାରା ମୁଁ କିଛିଟା ଫନ୍ ଯୋଗାଇ ପାରୁଛି, ତାହାହେଲେ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ କରି ମୋତେ ଆଗକୁ ଆହୁରି ବେଷ୍ଟ କରିବା ପାଇଁ ଉତ୍ସାହିତ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବି କରନ୍ତୁ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କିଛିଟା ଡ୍ରେସେସ୍ ଆଇରନ୍ କରୁଛି। ସେସବୁ ଡ୍ରେସ୍ ହେଉଛି ମୋ ବଡ଼ ପୁଅର। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ମୋର କିଛି ଏଠି ସ୍ମୃତି ମନେ ପଡ଼ିଗଲା, ଯେଉଁଟାକି ବିଗତ ଦିନରେ ମୋର ଆଇରନ୍ କରିବାକୁ ନେଇକି ଅଛି। ବିଫୋର୍ ମ୍ୟାରେଜ୍ ମୁଁ ଯେ ବହୁତ ମାନେ ଡ୍ରେସ୍ ଆଉ ମୋ ମାଆଙ୍କ ଶାଢ଼ୀ ବହୁତ କିଛି ଏମିତି ଆଇରନ୍ କଲାବେଳକୁ ଲଗେଇ ଦିଏ। କିନ୍ତୁ ଆଫ୍ଟର ମ୍ୟାରେଜ୍ ମୋ ପୁଅ ଯେତେବେଳେ ପାଠପଢ଼ା ଷ୍ଟାର୍ଟ ହେଲା ତା'ର, ସେତିକିବେଳେ କିନ୍ତୁ ମୋତେ ଆଇରନ୍ କରିବା ତ ଜଣା ନଥିଲା ଏବଂ ଭୟ ବି ଲାଗୁଥିଲା। ତ ମୁଁ କ'ଣ କରିବି, ମୁଁ ବି ନିଜେ ଚିନ୍ତା କରିପାରୁନଥିଲି। କାହିଁକି ନା କେଉଁ ଡ୍ରେସ୍ ଆଇରନ୍ କର କିମ୍ବା ନ କର, ୟୁନିଫର୍ମ ତ କରିବା ନିହାତି ଜରୁରୀ। ସେଇଟା ତ ଆପଣମାନେ ବି ଏଗ୍ରି କରିବେ। ମୋ ବାପା କିମ୍ବା ମୋ ସାନ ଭାଇ ଯେତେବେଳେ ବି ଘରକୁ ଆସୁଥିଲେ ପୁଅକୁ ଦେଖିବା ପାଇଁ, ସେତିକିବେଳେ ମୁଁ ସେମାନଙ୍କୁ କହୁଥିଲି କି ଆଇରନ୍ କରିଦେବା ପାଇଁ, ତ ସେମାନେ କରିଦିଅନ୍ତି। କିମ୍ବା ବେଳେବେଳେ ଯେତେବେଳେ ମୋ ହଜବେଣ୍ଡ ବାହାରୁ ଡ୍ୟୁଟିରୁ ଆସନ୍ତି, ସେତେବେଳେ ବି କରିଦିଅନ୍ତି ଆଇରନ୍। ତ ବାକି ଦିନମାନଙ୍କରେ ମୁଁ କେମିତି କରିବି, ସେଇଟା ମୁଁ ଚିନ୍ତାରେ ରହିକି ମୁଁ କ'ଣ କରୁଥିଲି, ଯଦି ଆପଣଙ୍କୁ କହିବି, ଆପଣ ସେଇଟାକୁ ହସିବେ। ମୁଁ ଯେକୌଣସି ଡ୍ରେସ୍ ଯାକକୁ କିନ୍ତୁ ପରଫେକ୍ଟ ଫୋଲ୍ଡ କରିପାରୁଥିଲି। ସେଇଟା ହେଲା ମୋର ଗୋଟେ ପ୍ଲସ୍ ପଏଣ୍ଟ ସେତେବେଳେ। ଛୋଟ ଛୁଆମାନେ ତ ବହୁତ ଜଲ୍ଦି ଡ୍ରେସେସ୍ ସବୁ ମଇଳା କରିଦିଅନ୍ତି, ଏଇଟା ଆପଣମାନେ ବି ଜାଣିଥିବେ। ତ ମୁଁ କ'ଣ କରେ କି ତା'ର ମଇଳା ହେବା ସାଙ୍ଗେ ସାଙ୍ଗେ ସଫା କରିଦେଇକି ପ୍ରପର୍ ଭାବରେ ଫୋଲ୍ଡ କରିଦେଇ ମୁଁ ଶୋଇବା ବେଡ଼୍ ତଳେ ମୁଁ ରଖିଦିଏ ଏବଂ ସେ ପିନ୍ଧିବା ସମୟରେ, ମାନେ ଯେଉଁଦିନ ସେ ପିନ୍ଧିବ, ସେଇଟା ଆଇରନ୍ କରିବା ଭଳି ହେଇଯାଇଥାଏ। ଏଇଟା ନିହାତି ମୋ ପାଇଁ ଗୋଟେ ଅସମ୍ଭବ କଥା। ବୋଧହୁଏ ସମୟ ସବୁକିଛି ପରିବର୍ତ୍ତନ କରିଦିଏ, ହଁ ନା? ଆଜିର ଟିଫିନ୍ ବକ୍ସରେ କ'ଣ ଦେଲି ଦେଖନ୍ତୁ। ପୁଅ ସ୍କୁଲକୁ ଯିବା ପରେ ଗତକାଲି ଆଣିଥିବା କାଉଁରିଆ ଶାଗ ଆପଣମାନେ ଦେଖିଥିବେ, ସେଇଟାର କାଞ୍ଜି ବନେଇବାକୁ ଯାଉଛି। ତ ତାହାର ପୁରା ଡିଟେଲ୍ସ ପ୍ରୋସିଜର୍ ମୁଁ ଆପଣଙ୍କୁ କହି କହି ଯାଉଛି, ଦେଖନ୍ତୁ କେମିତି କ'ଣ କରିବେ। ଏଥିପାଇଁ ସେ ଶାଗ ଯାକକୁ କେମିତି କ୍ଲିନ୍ କରୁଛି ଆପଣ ଦେଖନ୍ତୁ। ଆଉ ସେ ଭିତରେ ଥିବା କିଛି ଭୃସୁଙ୍ଗ ପତ୍ର ମଧ୍ୟ ଫ୍ରେଶ୍ ଯେଉଁଟା ମୁଁ କାଢ଼ିକି ରଖୁଥିଲି, ଦେଖିପାରୁଥିବେ, ସବୁ ଯାକ ବାଛୁଛି, ଆଉ ଯେଉଁଟାକି ତା'ର ୟୁଜ୍ ହେବ ଫୁଟଣ କରିବା ପାଇଁ। ଆଉ କ୍ଲିନ୍ କରିଦେବେ, ତା'ର ଯେଉଁ ପତ୍ରର ମୁଣ୍ଡି ଯାକ ଯେଉଁ ଥିବ, ସେଇ ଯାକ ଛିଡ଼େଇକି କାଢ଼ିଦେବେ ଆଉ ପୁରା ଭଲ ଭାବରେ କ୍ଲିନ୍ କରିକି ଧୋଇକି ରଖିବେ। ଦେଖିପାରୁଥିବେ କେତେ ତା'ର ଛିଡ଼େଇକି କାଢ଼ିଛି ଆଉ ଭୃସୁଙ୍ଗ ପତ୍ର ମଧ୍ୟ କେତିକି ବାହାରିଲା। ଚାଲନ୍ତୁ ତାହେଲେ କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ସେଇ ପତ୍ର ଯାକକୁ ନେଇକି ଅଳ୍ପ ଟିକେ ପାଣି ପକାଇକି ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ହାଫ୍ ବଏଲ୍ କରିଦେଇଛି। ଥଣ୍ଡା ହେବା ପରେ ତାକୁ ମୁଁ ମିକ୍ସିରେ ପକାଇକି ପୁରା ପେଷ୍ଟ କରିଦେଇଛି। ଦେଖିପାରୁଥିବେ କିଭଳି, ମାନେ ଯେମିତିକି ସୂତା କିଛି ରହିବନି, ପୁରା ଏକଦମ ପେଷ୍ଟ ହେଇଯିବ। ପେଷ୍ଟ କରିବା ପରେ ସେହି ସବୁ ପେଷ୍ଟକୁ ପୁଣି ଡେକ୍ଚିରେ ପକାଇକି ଅଳ୍ପ ପାଣି ପକାଇକି ସେଟାକୁ ଫୁଟେଇଲି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଇଠି ପକାଇକି ପୁରା ପେଷ୍ଟ କରିବି, ପୁରା ମାନେ ହାଲକା ଦରଦରା ଟାଇପ୍ର ରଫଲି କରିବେ। ମୁଁ କିଭଳି ଭାବରେ ରଫଲି ପେଷ୍ଟ କରୁଛି ଦେଖୁଥିବେ, ଏଇଠି ସାଇଡ଼ରୁ ଦେଖାଉଛି ମୁଁ। ପୁରା ପେଷ୍ଟ ନ କରିକି ଖଦଖଦଡ଼ିଆ ପେଷ୍ଟ ଯେମିତିକି କରିବେ, ସବୁ ସେଭଳିଆ କରିଦେବେ। ଦେଖୁଥିବେ ଆପଣମାନେ, 4-5ଟି ଅଳ୍ପ ଅଳ୍ପ ପାଚିବା କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକି ସେଇ କାଞ୍ଜିରେ ପକାଇଦେବି, କାହିଁକିନା ବହୁତ ବଢ଼ିଆ ବାସ୍ନା ବି ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ, ଖଟା କେମିତି ଆପଣଙ୍କୁ ଟେଷ୍ଟ ଲାଗୁଛି।
ଆଉ ସେ ଭିତରେ ଯେଉଁ ଗ୍ରାଇଣ୍ଡ କରିଥିବେ ଭାତର ପେଷ୍ଟଟାକୁ, ସେଇଟା ବି ପକାଇ ଦେଇକି ମିଶେଇକି ଫୁଟେଇବେ। ସବୁକିଛି ମିଶେଇକି ଗୋଟେ 10 ମିନିଟ୍ ଖଣ୍ଡେ ଫୁଟେଇବେ, କାହିଁକି ନା ପତ୍ରର କଞ୍ଚା ବାସ୍ନା ଯେମିତିକି ରହିବନି ଆଉ ସବୁଯାକ ଇକ୍ୱାଲ୍ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ପୁରା ବଡ଼ ରସୁଣ ନେଇଛି ଅଳ୍ପ ଅଳ୍ପ ଛେଚିକି, ଆଉ ପଞ୍ଚ ଫୁଟଣ ନେଇଛି, ଜିରା, ସୋରିଷ, ପାନମଧୁରୀ, ମେଥି, ଶୁଖିଲା ଲଙ୍କା, ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଉଛି। ସେଇଟା କରୁଛି ମୁଁ କାଞ୍ଜି ପାଇଁ ଫୁଟଣ। ବହୁତ ବଢ଼ିଆ କିନା ଛୁଙ୍କଟା ଗୋଟେ କରିବେ ଆଉ ସାଙ୍ଗେ ସାଙ୍ଗେ ସେଇଟାକୁ ଘୋଡ଼ଣୀ ଦେଇକି ବନ୍ଦ କରିଦେବେ। ଫୁଟଣକୁ ବହୁତ ହି ହାଲକା ଫ୍ଲେମ୍ କରିକି ସେଟାକୁ କରିବେ, ନାହିଁ ତ ଫୁଟଣଟା ଯଦି ପୋଡ଼ିଯିବ ତାହେଲେ କୌଣସି ଟେଷ୍ଟ ରହିବନି। କେୟାରଫୁଲି ଭାବରେ ଭୃସଙ୍ଗ ପତ୍ରଟିକୁ ପକାଇବେ ଫୁଟଣ କରିବା ସମୟରେ, ନାହିଁ ତ ଆପଣଙ୍କ ଉପରକୁ ଫୁଟିବାର ଚାନ୍ସେସ୍ ଥାଏ। କାଞ୍ଜି କରିବା ପାଇଁ କୌଣସି ଏକ୍ସପିରିଏନ୍ସ ବି ଦରକାର ନାହିଁ, ଯେକୌଣସି ଲୋକ କରିପାରିବେ, ନୂଆ ଯିଏ କରୁଛନ୍ତି ସେମାନେ ବି କରିପାରିବେ। ଏହି କାଞ୍ଜି ହେଉଛି ବହୁତ ହି ଇଜି ପ୍ରୋସିଜର୍ ଭାବରେ କରାଯାଇପାରିବା ଭଳିଆ। ତ ଆପଣମାନେ ଚେଷ୍ଟା କରନ୍ତୁ ଆଉ କରିକି ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। Now it's ready, homely କାଉଁରିଆ ଶାଗ କାଞ୍ଜି। ମୁଁ ଗତକାଲି ଯେଉଁ ଫ୍ରୋଜେନ୍ ମଟର କିଣିକି ଆଣିଥିଲି ଦେଖିଥିବେ, ତ ତାହା ଆଜି ମୁଁ ପନିର ଆଉ କ୍ୟାପ୍ସିକମ୍ ସହ ମିଶେଇକି ଗୋଟେ କରି ବନେଇବି। ଦେଖିବେ, ତାର ପ୍ରୋସିଜର୍ ମଧ୍ୟ ମୁଁ ଆପଣଙ୍କୁ କହି କହି ଯାଉଛି, ଦେଖନ୍ତୁ ତାହେଲେ। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଫ୍ରୋଜେନ୍ ମଟର ୟୁଜ୍ କରିକି ରାନ୍ଧିବା। ମୁଁ ୟା ପୂର୍ବରୁ କେବେ ବି ରାନ୍ଧିନଥିଲି। ସେଇଥିପାଇଁ ଏଇଠି ଦେଖନ୍ତୁ, ମୁଁ 4ଟି ପିଆଜକୁ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସେସ୍ରେ କାଟିକି ନେଇଯାଇଛି, ଅଳ୍ପ ତେଲ ପକାଇକି। ଆଉ ସେଥିରେ ଗୋଟେ କ୍ୟାପ୍ସିକମ୍କୁ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସେସ୍ କରିକି କାଟିକି ପକାଇ ଦେଇଛି ଏବଂ ତାପରେ ଫ୍ରାଏ ଅଳ୍ପ ଟିକେ ଅଳ୍ପ ଫ୍ରାଏ କଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣ ପେଷ୍ଟଟା ପକାଇକି ଫ୍ରାଏ କରୁଛି। ମୁଁ ଏଇଠି ଗ୍ରୀନ୍ ଚିଲି ନେଇଛି 7ଟା, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ ଯଦି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବେ ତାହେଲେ ପରେ ପକାଇବେ ସେଇଟା। ମସଲା ପେଷ୍ଟଟା ହାଲକା ଫ୍ରାଏ ହେଇଗଲା ପରେ ସାଇଡ଼୍ରେ ଦେଖୁଥିବେ, ମୁଁ ଯେଉଁ ଗ୍ରୀନ୍ ମଟରଟା ପାଣିରେ ବତୁରେଇକି ନେଇଥିଲି, ସେଇଟାକୁ ମୁଁ 1 ବୋଲ୍ ନେଇଛି, ସେଇଟାକୁ ପକାଇ ଦେଇକି ପୁଣି ଫ୍ରାଏ ଟିକେ କରିବି। କରି ପାଇଁ ମୁଁ ହାଫ୍ କେଜି ପନିର, ଫ୍ରେଶ୍ ପନିର ଯେଉଁଟା ଲୋକାଲ୍ ପନିର, ସେଇଟା ମୁଁ ନେଇଯାଇଛି। ଆଉ ଏଇଠି ଦେଖୁଥିବେ, କ୍ୟୁବ୍ ସାଇଜ୍ର ପିସେସ୍ରେ ମୁଁ କଟ୍ କରୁଛି। ଆପଣଙ୍କ ପସନ୍ଦ, ଆପଣ ଯେଉଁ ପିସେସ୍ରେ ବି କାଟିପାରନ୍ତି। ଆଉ ଏଇଠି ବିନା ଫ୍ରାଏ କରିକି ମୁଁ କଞ୍ଚା ପନିରକୁ ହିଁ କେମିତି ୟୁଜ୍ କରିକି କରିଟା ବନାଉଛି ଦେଖନ୍ତୁ। ତ ଆଉ ଅଳ୍ପ ଟିକେ ରାଗ ପାଇଁ ବୋଲିକି ମୁଁ ରେଡ଼୍ ଚିଲି ପାଉଡ଼ର ଏଠି ଅଳ୍ପ, ମାନେ ଗୋଟେ ସ୍ପୁନ୍ ଖଣ୍ଡେ ପକେଇଲି, ଦେଖୁଥିବେ। ତାପରେ ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଇଠି ଯେତିକି କ୍ୱାଣ୍ଟିଟି ଦେଖୁଛି, ସେଇ ହିସାବରେ ମୁଁ ଲୁଣଟି ପକାଇଲି, ମାନେ ଗୋଟେ ସ୍ପୁନ୍ରୁ ଆଉ ଅଳ୍ପ ଟିକେ ଅଧିକା ହେବ। ପରେ ଆପଣମାନେ ଯେଉଁ କାଟି ରଖିଥିବା ପନିରଟାକୁ ସେଇଟାକୁ ପକାଇଦେବାଟା ଦେଖୁଥିବେ। ପନିର ପକାଇବା ପରେ ହାଲକା ହାଲକା ମିଶାଇବେ, ନାଇଁ ତ ପନିରଟି ଗୁଣ୍ଡ ହେଇଯିବାର ଚାନ୍ସ ବେଶୀ ଥାଏ। ଏଥିରେ ମୁଁ ତାପରେ ଦେଖନ୍ତୁ ଭେଜ୍ ମସଲା, ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ ଭେଜ୍ ମସଲା 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ପକାଇଲି। ଏଇଥିରେ ମୁଁ ପୁଣି ଥରେ ଚିକେନ୍ ମସଲା ମାନେ ଗୋଟେ ସ୍ପୁନ୍ ସେଇଟା ମୁଁ ମିକ୍ସ କରିକି କରୁଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇବେ, ନାଇଁ ତ ମସଲାଟା ତଳକୁ ଲାଗିଯିବାର ଚାନ୍ସ ରହିଛି। ସେଥିପାଇଁ ମୁଁ ଦେଖନ୍ତୁ ଅଳ୍ପ ଟିକେ ପାଣି ମୁଁ ପକାଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇବେ, ନାଇଁ ତ ମସଲାଟା ତଳକୁ ଲାଗିଯିବାର ଚାନ୍ସ ରହିଛି। ସେଥିପାଇଁ ମୁଁ ଦେଖନ୍ତୁ ଅଳ୍ପ ଟିକେ ପାଣି ମୁଁ ପକାଉଛି। ତାପରେ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋ, ସେଇଟାକୁ ପିସେସ୍ କରିକି ମିକ୍ସିରେ ପକାଇ ଦେଇକି ପୁରା ପେଷ୍ଟ କରିଦେଉଛି। ସେ ପେଷ୍ଟ ହେବା ପରେ ତରକାରୀ ମଧ୍ୟରେ ସେଇଟାକୁ ପକାଇଦେବେ ଆଉ ଅଳ୍ପ ଟିକେ ପାଣି ପକାଇବେ। ତାପରେ ଅଳ୍ପ ଫୁଟିଗଲା ପରେ ବାସ୍ ରେଡ଼ି ହେଇଗଲା paneer capsicum with green peas curry. ତ ଏଇଠି ଦେଖନ୍ତୁ ରେଡ଼ି ହେଇଗଲା ଆଜିର ଲଞ୍ଚ। ପୁଅର ଆଜି ହଲିଡ଼େ ସରିଲା, ତ ସେ ଖାଇସାରିକି ଦିନବେଳା ବାହାରିଲା, ଦେଖୁଥିବେ ଏଇଠି। ଆପଣମାନଙ୍କୁ ମୁଁ ଗତକାଲି ଯେଉଁ ବ୍ଲଗ୍ରେ କହିଥିଲି ଏ ହାତରେ କ'ଣ ଧରିଛି ସେଇଟା ମୁଁ ପରେ କହିବି ବୋଲି, ତ ସେଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ମୁଁ ମୋ ଦୁଇ ପୁଅଙ୍କ ସହ ଫଟୋ ଷ୍ଟୁଡ଼ିଓରେ ଯାଇକି ଏଇ ଫଟୋ ଉଠେଇଥିଲି। ଦେଖନ୍ତୁ କେମିତି ଲାଗିଲା କହିବେ। ଆଉ କାଲି ଯେଉଁ ଆଚାର କିଣିଥିଲି ଦେଖିଥିବେ, ସେସବୁକୁ ଆଜି ଡବା ସେ ଦୋକାନୀ ଭାଇ ଜଣକ ଏଇ ଡବା ଯାକ ବି ଦେଇଥିଲେ ମୋତେ, ତ ସେଇ ଡବାରେ ହିଁ ମୁଁ ପ୍ୟାକ୍ କରୁଛି। ତ ଆଜିର କମେଣ୍ଟ ଦେବେ ଆପଣଙ୍କୁ କେମିତି କ'ଣ ଲାଗିଲା।